ପିହୁ କେଉଁଠି ଅଛି? 5 ବର୍ଷ ହେଲାଣି ମା କୋଳରେ ଝିଅ ନାହିଁ ତାର ଏବଂ ଝିଅକୁ ଝୁରି ହେଉଛି ମା। 5 ବର୍ଷ ହେଲାଣି ଏ ସଂଘର୍ଷ କାହାଣୀ ମୋନାଲିସାଙ୍କର। ପିହୁଙ୍କର ମା ହେଉଛନ୍ତି ମୋନାଲିସା। 2020 ଅଗଷ୍ଟ 9ରୁ ଝିଅ ପିହୁ ନିଖୋଜ ଅଛି ଏବଂ ପିହୁ କୁଆଡ଼େ ଯାଇଛି, କେମିତି ଅଛି, କେଉଁ ପରିସ୍ଥିତିରେ ଅଛି, କୌଣସି ଖୋଜ ଖବର ମୋନାଲିସାଙ୍କ ନିକଟରେ ନାହିଁ। ସରକାର ପରିବର୍ତ୍ତନ ହେଇଛି, କିନ୍ତୁ ଏପର୍ଯ୍ୟନ୍ତ ଝିଅ ମା କୋଳକୁ ଫେରି ନାହିଁ। 2020 ମସିହା ଅଗଷ୍ଟ 9ରୁ ପିହୁ ନିଖୋଜ ଅଛି। ଗାଁ ଦାଣ୍ଡରେ ପିହୁ ଖେଳୁଥିଲା ଏବଂ ସେବେଠୁ ଯାଇଛି ଯେ ଆଉ ଫେରିନାହିଁ। ଯାଜପୁର ବିଞ୍ଝାରପୁର ଅଞ୍ଚଳର ଖବର। ଏବେ ବି ଗୁମୁରି କାନ୍ଦୁଛି ମଧୁସୂଦନପୁର ଗାଁ। 5 ବର୍ଷ ହେବ ମା ଖୋଜୁଛି ଝିଅ କେଉଁଠି। ମା କୋଳ ଖାଲି କରି ପିହୁକୁ କିଏ ନେଇଛି? ବାରମ୍ବାର କଣ୍ଟ ଦେଇଛନ୍ତି ପୂର୍ବ ସରକାର। ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁହାରି କରି ନିରାଶ ହୋଇଛନ୍ତି। ଥାନାକୁ ଦୌଡ଼ିଛନ୍ତି, ହେଲେ ଏପର୍ଯ୍ୟନ୍ତ ଝିଅର ପତ୍ତା ମିଳୁନାହିଁ। ମକଦ୍ଦମା କରିଛନ୍ତି, ମାମଲା ହେଇଛି, ହେଲେ ତଦନ୍ତ ଠିକ୍ ଭାବେ ହେଇନାହିଁ ବୋଲି ଏବେ ପିହୁର ମା ଅଭିଯୋଗ ଆଣୁଛନ୍ତି। ସରକାର ଆସିଲା ପରେ, ନୂଆ ସରକାର ଆସିଲା ପରେ ଝିଅକୁ ଖୋଜିବେ, ଝିଅ ମିଳିବ, ଇଏ ଆଶା ପିହୁଙ୍କର ମା ରଖିଛନ୍ତି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଶିଶୁ ଅଧିକାର ଆୟୋଗର ଅଧ୍ୟକ୍ଷା ବବିତା ପାତ୍ର ଯୋଡ଼ି ହେଉଛନ୍ତି। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆଜି ନୂଆ କରି ଆପଣଙ୍କୁ ସରକାର ଦାୟିତ୍ୱ ଦେଉଛନ୍ତି ଏବଂ ଆପଣଙ୍କର ପ୍ରାଥମିକତା କ'ଣ ରହିବ? ଏମିତି ଅନେକ ଖବର ତ ରାଜ୍ୟରେ ଚର୍ଚ୍ଚାରେ ରହିଛି, ଯେମିତି ଶିଶୁ ସୁରକ୍ଷା କଥା କୁହନ୍ତୁ, ଶିଶୁର ନିର୍ଯାତନା କଥା କୁହନ୍ତୁ, ଏମିତି ଅନେକ ଖବର ପ୍ରତ୍ୟେକ ଦିନ ସାମ୍ନାକୁ ଆସୁଛି। କିନ୍ତୁ ଶିଶୁ ସୁରକ୍ଷାର ଆୟୋଗର ଅଧ୍ୟକ୍ଷ କରି ନୂଆ କରି ଆପଣଙ୍କୁ ଦାୟିତ୍ୱ ମିଳିଲା ପରେ ଆପଣଙ୍କର ପ୍ରାୟୋରିଟି କ'ଣ ରହିବ ମ୍ୟାଡ଼ାମ?
ପ୍ରଥମେ ସମସ୍ତଙ୍କୁ ଧନ୍ୟବାଦ। ଯେହେତୁ ମତେ ଏଇ ଗୁରୁ ଦାୟିତ୍ୱ ଦେଇଥିବା ଯୋଗୁଁ ଆମର ରାଜ୍ୟସଭା ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହୋଦୟ ତଥା ଆମର ଓଡ଼ିଶା ସରକାର ଏବଂ ଆମର ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ସଭାପତି ମନମୋହନ ସାମଲ ଏବଂ ସମସ୍ତଙ୍କୁ ପ୍ରଥମେ ଧନ୍ୟବାଦ ଦେବି। ଏବଂ ଏଇ ଯୋଉ ଗୁରୁ, ଏହା ତ ମୁଁ କହିବିନି ଯେ ଗୋଟେ ପଦବୀ, ଏହା ହଉଛି ଗୋଟେ ଗୁରୁ ଦାୟିତ୍ୱ। ତେଣୁ ଏ ଗୁରୁ ଦାୟିତ୍ୱର ଠିକ ଭାବେ ମୁଁ ଆର ଦାୟିତ୍ୱ ତୁଲାଇ ପାରିବି, ନିଶ୍ଚୟ ଆ ଉପରେ କାମ କରିବି। ଏବଂ ଯେଉଁଭଳି ଭାବରେ ଆମର ସରକାର, ମୋହନ ସରକାର ଯେଉଁଭଳି ଭାବରେ ଶିଶୁମାନଙ୍କ ସୁରକ୍ଷା ତଥା ବିକାଶ ପାଇଁ କାମ କରୁଛନ୍ତି ଏବଂ ଠିକ ସମୟରେ ଠିକ ପଦକ୍ଷେପ ନେଇକି ଏଇଟାକୁ ଗୁରୁତ୍ୱର ସହିତ ନଉଛନ୍ତି, ତା ଉପରେ ମଧ୍ୟ ମୁଁ ସରକାରଙ୍କ ସହିତ ରହିକିରି ଆ ଉପରେ କାମ ଆଗାମୀ ଦିନରେ କାମ କରିବି। ଏଇ ଆଶା ଏବଂ ବିଶ୍ୱାସ ଏବଂ ଏଇ ଭରସାର ସହିତ ଏଇ ମାନେ
ମ୍ୟାଡାମ, ଇଏ ଗୁରୁ ଦାୟିତ୍ୱ ତ, କିନ୍ତୁ ସରକାର ଆପଣଙ୍କ ଉପରେ ଭରସା ଆଉ ଦାୟିତ୍ୱ ଏମିତି ସମୟରେ ଦେଉଛନ୍ତି ଯୋଉଠି ରାଜ୍ୟରେ ଶିଶୁ ନିର୍ଯାତନାକୁ ନେଇକି ରାଜ୍ୟ ଉଠୁଛି ପଡୁଛି। ୟା ଭିତରେ ପ୍ରତ୍ୟେକ ଦିନ ଏ ଖବର ବି ଆପଣଙ୍କ ନଜରକୁ ନିଶ୍ଚୟ ଆସୁଥିବ କି କେମିତି ପ୍ରତ୍ୟେକ ଜାଗାରେ ଶିଶୁ ନିର୍ଯାତିତ ହେଉଛନ୍ତି, ଶିଶୁ ନିର୍ଯାତନା ଖବରକୁ ନେଇକି ରାଜ୍ୟ ଉଠୁଛି ପଡୁଛି। ତ ଇଏ ସମୟ ଭିତରେ ଆପଣଙ୍କୁ ଦାୟିତ୍ୱ ଦେବା ଗୋଟେ ବଡ଼ ଚ୍ୟାଲେଞ୍ଜ, ଗୋଟେ ବଡ଼ ଆହ୍ୱାନ ନିଶ୍ଚୟ ରହିବ ଆପଣଙ୍କ ପାଖରେ।
ନିଶ୍ଚୟ, ମୁଁ ଯେମିତି ଆଗରୁ କହିଲି ଯେ ଏଇଟା ଗୋଟେ ନିଶ୍ଚୟ ଗୋଟେ ଗୁରୁ ଦାୟିତ୍ୱ ଏବଂ ଏଇ ଗୁରୁ ଦାୟିତ୍ୱକୁ ତୁଲାଇବା ପାଇଁ ନିଶ୍ଚୟ ମୁଁ ମୋର ଶେଷ ପର୍ଯ୍ୟନ୍ତ ମୁଁ ଚେଷ୍ଟା କରିବି। ଯେତେ ଦିନ ପର୍ଯ୍ୟନ୍ତ ଦାୟିତ୍ୱରେ ରହିବି, ରାଜ୍ୟରେ ମହିଳା ମାନଙ୍କର, ରାଜ୍ୟରେ ଶିଶୁମାନଙ୍କର ବିକାଶ ତଥା ଶିଶୁମାନଙ୍କର ସୁରକ୍ଷା ଉପରେ କାମ କରିବି। ଯେହେତୁ ମୁଁ ମଧ୍ୟ ଗୋଟେ ମା, ଗୋଟେ ମା ହିସାବରେ ଗୋଟେ କିଭଳି ଭାବରେ ଶିଶୁମାନଙ୍କ ପ୍ରତି ନିଜ ଦାୟିତ୍ୱ ତୁଲାଇବି ତା ଉପରେ ତ କିଛି ଅଭିଜ୍ଞତା ଅଛି ତଥା ବିଗତ ଦିନ ମାନଙ୍କରେ ଯୋଉଭଳି ଭାବରେ ଶିଶୁମାନଙ୍କ ଉପରେ ଅତ୍ୟାଚାର ହଉଥିଲା ତାହା ବି ମୁଁ ଦେଖିଛି ଏବଂ ତା ପାଇଁ ସ୍ୱର ମଧ୍ୟ ଉତ୍ତୋଳନ ଆମେ ମାନେ ଦଳ ତରଫରୁ କରିଥିଲୁ। ତେଣୁ ଆ ଉପରେ ନିଶ୍ଚୟ ମୁଁ ଭାବୁଛି ସରକାରଙ୍କର ଯୋଉଭଳି ଆଭିମୁଖ୍ୟ ରହୁଛି ଶିଶୁମାନଙ୍କର ସୁରକ୍ଷା ପାଇଁ ଏବଂ ଶିଶୁମାନଙ୍କର ବିକାଶ ପାଇଁ, ତା ଉପରେ ମୁଁ ମଧ୍ୟ ନିଶ୍ଚୟ ମାନେ ରହିକିରି କାମ କରିବି। ଏଇ ଆଶା ଏବଂ ଭରସା ଆଜି ଦାୟିତ୍ୱ ପାଇଲା ପରେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ରଖୁଛି।
ନିଶ୍ଚୟ ମ୍ୟାଡାମ, ମୁଁ ଆସୁଛି। ଆମ ସହିତ ପିହୁଙ୍କ ମା ବି ଯୋଡ଼ି ହେଇଯାଇଛନ୍ତି, ଆମେ ଆଲୋଚନା କରିବା। କିନ୍ତୁ ମ୍ୟାଡାମ, ତା ପୂର୍ବରୁ ଆପଣଙ୍କ ପାଇଁ ଏ ପ୍ରଶ୍ନ କି ପିହୁ ନିଖୋଜ ହେବାର 5 ବର୍ଷ ହେଲାଣି, ଆପଣ ବି ଜଣେ ମା ଏବଂ ପିହୁଙ୍କ ମା ବିଭିନ୍ନ ସ୍ଥାନକୁ ଯାଉଛନ୍ତି ନ୍ୟାୟ ପାଇଁ, ନିଜ ଛୁଆକୁ ଖୋଜିବା ପାଇଁ। ଆପଣ ନୂଆ କରି ଦାୟିତ୍ୱ ନେଲା ପରେ ଶିଶୁ ସୁରକ୍ଷା ଅଧିକାର ଆୟୋଗର ଅଧ୍ୟକ୍ଷ ଭାବେ ଆପଣଙ୍କର ଦାୟିତ୍ୱ ବା ଆପଣଙ୍କର ଗୁରୁତ୍ୱ ରହିବ କି ଶିଶୁ ପିହୁ କେମିତି ମିଳିବ? ଏବଂ ପିହୁଙ୍କ ମା ୟାକୁ ନେଇକି ବହୁତ ଚିନ୍ତା ବ୍ୟକ୍ତ କରୁଛନ୍ତି। ଆପଣ ବି ଜଣେ ମା ମ୍ୟାଡାମ, ଆପଣଙ୍କର ଗୁରୁତ୍ୱ ରହିବ କି, ପ୍ରାୟୋରିଟି ରହିବ ପିହୁକୁ କେମିତି ଖୋଜାଯାଇ ପାରିବ, ତାଙ୍କ ମା କୋଳକୁ କେମିତି ପିହୁ ଫେରିବେ?
ସରକାର ଏହା ଉପରେ ସରକାର ମଧ୍ୟ ନିଜର ଆଭିମୁଖ୍ୟ ରଖିଛନ୍ତି ଏବଂ ସରକାରଙ୍କ ସହିତ ରହିକିରି ନିଶ୍ଚୟ ଆମେ ଏଇ କାମ ଉପରେ ଗୁରୁତ୍ୱ ଦେବୁ। ଆଗାମୀ ଦିନରେ ନିଶ୍ଚୟ ଆମର କାର୍ଯ୍ୟକ୍ରମ କିଭଳି ଭାବରେ ଶାଣିତ ହବ ଏବଂ ପିହୁ ଭଳି ଯୋଉ ଶିଶୁମାନେ ଆଗରୁ ମାନେ ନିର୍ଯାତିତ ହେଇଛନ୍ତି ବା ନିଖୋଜ ଅଛନ୍ତି, ସେଇଭଳି ଶିଶୁମାନଙ୍କ ପ୍ରତି ଆମର ଉତ୍ତରଦାୟିତ୍ୱ ନିଶ୍ଚୟ ରହିବ ଏବଂ ଏହା ଆମର ଆଗାମୀ ଦିନରେ ଯୋଉ କାର୍ଯ୍ୟପନ୍ଥା ରହିବ ବା ସରକାରଙ୍କର ଯୋଉ ଆଭିମୁଖ୍ୟ ରହିବ, ତାକୁ ଧରିକି ଆମ କାର୍ଯ୍ୟପନ୍ଥା ତିଆରି କରାହବ।
ବବିତା ମ୍ୟାଡାମ, ଯେତେବେଳେ ନୂଆ କରି ସରକାର ଆସିଲେ, ଭାରତୀୟ ଜନତା ପାର୍ଟିର ସରକାର, ବହୁତ କିଛି ପରିବର୍ତ୍ତନ ଆଶା କରି ଲୋକମାନେ ଆପଣଙ୍କୁ ଶାସନ କ୍ଷମତାକୁ ଆଣିଲେ ଏବଂ ସେ ସମୟରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବି କହିଥିଲେ, ଆପଣଙ୍କ ସରକାର ବି କହିଥିଲେ କି ଆପଣଙ୍କ ସରକାରର ପ୍ରାୟୋରିଟିରେ ରହିଛି କି ପିହୁ କେମିତି ଖୋଜାଯାଇ ପାରିବ। ଏବେ ପିହୁଙ୍କ ମା ବି ଆମ ସହିତ ଯୋଡ଼ି ଯାଇଛନ୍ତି। କିନ୍ତୁ ମ୍ୟାଡାମ, ଆପଣ ତ ଜଣେ ମା, ମା କୋଳରୁ ଛୁଆ ଚାଲିଗଲା ପରେ ସେ ଯେଉଁ ଦୁଃଖ, ତାକୁ ଅନୁଭବ କରିବା ବି ବେଶ କଷ୍ଟ। ଯେଉଁ କଷ୍ଟରେ ପିହୁଙ୍କର ମା ଦିନ କାଟୁଥିବେ, ଜଣେ ମା ଭାବେ ଏ ଦୁଃଖ ବି ତ ଆପଣ ବେଶ ଭଲ ଭାବେ ବୁଝିପାରୁଥିବେ ନା?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଆମେ ଯେତେବେଳେ ବିରୋଧୀ ଦଳରେ ଥିଲୁ, ସେତେବେଳେ ମଧ୍ୟ ଘରକୁ ସାଙ୍ଗିଥିଲୁ। ବର୍ତ୍ତମାନ ମଧ୍ୟ ଯେତେବେଳେ ଶାସନରେ ଆମ ଦଳ ଆସିଛନ୍ତି, ନିଶ୍ଚୟ ଯୋଉ ସରକାର ପିହୁ ଏବଂ ପିହୁ ଭଳି ଅନେକଙ୍କର ବିଗତ ଦିନରେ ଏଭଳି ନିର୍ଯାତିତ ହେଇଛନ୍ତି ବା ନିଖୋଜ, ସେମାନଙ୍କ ଉପରେ ସରକାରଙ୍କର ନିଶ୍ଚୟ ଆଗାମୀ ଦିନରେ ଦାୟିତ୍ୱ ରହିବ। ତେଣୁ ବର୍ତ୍ତମାନ ତ ଆଜି
ଆଜ୍ଞା
ଦିନରେ ନିଶ୍ଚୟ।
ଓକେ ମ୍ୟାଡ଼ାମ, ଟିକେ ନେଟୱାର୍କ ଇସ୍ୟୁ ରହୁଛି। ମୁଁ ଆଶା କରିବି ଆପଣ ଏମିତି ଜାଗାକୁ ଆସିବେ ଯୋଉଠି ଆମେ ଟିକେ ଆଲୋଚନା ଆଗକୁ ନେଇପାରିବା। ମୋନାଲିସା ନାୟକ, ପିହୁଙ୍କର ମା ବି ଆମ ସହିତ ଅଛନ୍ତି। ମୋନାଲିସା ମ୍ୟାଡ଼ାମ, ଆମ ସହିତ ବବିତା ମ୍ୟାଡ଼ାମ ଅଛନ୍ତି, ନୂଆ କରି ଅଧ୍ୟକ୍ଷା ଦାୟିତ୍ୱ ନେଇଛନ୍ତି। ଆପଣଙ୍କର ଆଶା ଆଉ ଭରସା ତ ପ୍ରତ୍ୟେକ ଫୋରମରୁ ରହିଛି, ଅନେକ ଫୋରମକୁ ଆପଣ ଯାଇଛନ୍ତି। ବବିତା ମ୍ୟାଡ଼ାମକୁ କିଛି ଅପିଲ କରିବେ କି?
ପ୍ରଥମେ ନମସ୍କାର। ବବିତା ମ୍ୟାଡ଼ାମଙ୍କୁ ମୋର ଶୁଭେଚ୍ଛା ଏବଂ ଶୁଭକାମନା। ଯେହେତୁ ଗୁରୁ ଦାୟିତ୍ୱ ନେଇଛନ୍ତି ଶିଶୁ କମିଶନରଙ୍କର, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଏତେ ବଡ଼ ଦାୟିତ୍ୱ ଦେଇଛନ୍ତି। ମୁଁ ବି ଆଗରୁ ମଧ୍ୟ ମ୍ୟାଡ଼ାମକୁ ମୁଁ ଦେଖିଛି ପିହୁ ବାବଦରେ ବାଇଟ୍ ଦେବାର। ତ ମୋର ଆଶା ଏବଂ ବିଶ୍ୱାସ ଅଛି ମ୍ୟାଡ଼ାମ ମୋତେ ସମ୍ପୂର୍ଣ୍ଣ ସହଯୋଗ କରିବେ, ମୋ ପିଲା ମୋ କେମିତି ମୋ କୋଳକୁ ଫେରି ଆସିପାରିବ ଏବଂ ପୋଲିସ ଡିପାର୍ଟମେଣ୍ଟକୁ ଯୋଉ ତଦନ୍ତ ଅଧିକାରୀ ଯୋଉ ଅବହେଳା କରିଥିଲେ ତାଙ୍କ ଉପରେ ଆକ୍ସନ ନେଇପାରିବେ। ତ ମୋର ଆଶା ବିଶ୍ୱାସ ଯେହେତୁ ହଉଛି, ମ୍ୟାଡ଼ାମ ବି ଆଗରୁ ବହୁତ ଥର ବାଇଟ୍ ବି ମୁଁ ମ୍ୟାଡ଼ାମଙ୍କର ଦେଖିଛି ଗଣମାଧ୍ୟମରେ, ତାଙ୍କର ପ୍ରତିକ୍ରିୟା ରଖିଥିଲେ ସେତେବେଳେ ପିହୁ ବାବଦରେ। ତ ମୋର ଆଶା ବିଶ୍ୱାସ ଅଛି ମ୍ୟାଡ଼ାମଙ୍କ ଉପରେ।
ଆଜ୍ଞା ବବିତା ମ୍ୟାଡ଼ାମ, ମୋନାଲିସା ମ୍ୟାଡ଼ାମକୁ ଆପଣ ଶୁଣୁଥିବେ ମୁଁ ଆଶା କରୁଛି। ବହୁତ ଆଶା ଆପଣଙ୍କ ଠାରୁ ରଖିଛନ୍ତି, ଏତେ ଫୋରମକୁ ଯାଇଛନ୍ତି, ପୂର୍ବ ସରକାରରୁ ନ୍ୟାୟ ଆଶା ରଖିଥିଲେ, ମିଳିଲାନି ନ୍ୟାୟ, ତାପରେ ବି ଅନେକ ଫୋରମକୁ ଯାଇଛନ୍ତି, କିନ୍ତୁ ଆପଣ ଯେତେବେଳେ ଆସୁଛନ୍ତି, ନୂଆ କରି ଦାୟିତ୍ୱ ନେଉଛନ୍ତି, ଆପଣଙ୍କ ଠାରୁ ଆଶା ରଖିବା ତ ସ୍ୱାଭାବିକ କଥା ନା ମ୍ୟାଡ଼ାମ? ବବିତା ମ୍ୟାଡ଼ାମ।
ନିଶ୍ଚୟ ନିଶ୍ଚୟ, ମୁଁ ଏଇଠି ମାନେ ନିଶ୍ଚୟ ମୋନାଲିସା ମ୍ୟାଡାମ ମାନେ ମ୍ୟାଡାମକୁ ସେ ମୋହନ ସରକାର ସଦା ସର୍ବଦା ସମସ୍ତଙ୍କ ସହିତ ଅଛନ୍ତି, ଯେହେତୁ ତେଣୁ ଲୋକଙ୍କ ମାନଙ୍କ ସହିତ ସହିତ ମଧ୍ୟ ଅଛନ୍ତି। ତେଣୁ ସରକାରଙ୍କର ଯୋଉ ଶିଶୁମାନଙ୍କର ସୁରକ୍ଷା ପାଇଁ ଯୋଉ କଡା ଆଭିମୁଖ୍ୟ ଅଛି, ମୁଁ ଭାବୁଛି ତାହା ନିଶ୍ଚୟ ଫଳପ୍ରଦ ହବ ଆଗାମୀ ଦିନରେ।
ମୋନାଲିସା ମ୍ୟାଡ଼ାମ, ବବିତା ମ୍ୟାଡ଼ାମକୁ, ବବିତା ମ୍ୟାଡ଼ାମ ଦାୟିତ୍ୱ ନେଲା ପରେ, ଆଜି ତ ନୂଆ କରି ତାଙ୍କୁ ଏ ଦାୟିତ୍ୱ ଦିଆଗଲା, ବିଧିବଦ୍ଧ ଭାବେ ଅଫିସିଆଲି ଦାୟିତ୍ୱ ନେଲା ପରେ ଆସି ଭେଟିବେ ବବିତା ମ୍ୟାଡ଼ାମକୁ, ତାଙ୍କୁ କିଛି ଅପିଲ କରିବେ?
ଆଜ୍ଞା, ମୁଁ ତ ଦାବି ମୁଁ ଦେଇଛି, ଭେଟ ତ ମୁଁ ନିଶ୍ଚିନ୍ତ କରିବି। ଯେହେତୁ ମୁଁ ବସୁଛି 8 ତାରିଖ ଦିନ ଧାରଣାରେ, କଲେକ୍ଟରଙ୍କ ଅଫିସ ଆଗରେ ମୁଁ ଧାରଣା ବସିବି। ଯେହେତୁ ମୋର 14 ମାସ ହେଲାଣି ନୂତନ ସରକାର ଆସିଲେ ମୋ କଥା ଶୁଣିନାହାନ୍ତି ଆଜି ପର୍ଯ୍ୟନ୍ତ, ତ ମୋ ଦାବିଟା ମୁଁ ପୂରଣ କରିବା ପାଇଁ ମୁଁ ନିଶ୍ଚିନ୍ତ ବସିବି ଧାରଣାରେ। ତ ଆଗାମୀ ଦିନରେ ମୁଁ ମ୍ୟାଡ଼ାମକୁ ନିଶ୍ଚିନ୍ତ ଭେଟ କରିବି।
ବବିତା ମ୍ୟାଡ଼ାମ, 14 ମାସ ହେଲାଣି ଆପଣଙ୍କ ସରକାର ଆସିଲେଣି, ପିହୁଙ୍କ ମା କହୁଛନ୍ତି ମୋନାଲିସା ମ୍ୟାଡ଼ାମ କି ଆପଣଙ୍କ ସରକାର କମ ସେ କମ ନ୍ୟାୟ ଦେବେ, ପୂର୍ବ ସରକାର ତ ତାଙ୍କ କଥା ଶୁଣିଲେଣି, କମ ସେ କମ ଆପଣଙ୍କ ସରକାର ନ୍ୟାୟ ଦେବେ। ଆପଣ ଏତେ ବଡ଼ ଦାୟିତ୍ୱ ନେଲା ପରେ ଆପଣ ତାଙ୍କ କଥା ବୁଝିବେ, ପିହୁର କଥା ବୁଝିବେ, ପିହୁକୁ ଖୋଜି ଆଣିବେ, ଇଏ ଆଶା ସେ ରଖୁଛନ୍ତି ମ୍ୟାଡ଼ାମ?
ନୂଆ ଯେହେତୁ ଦାୟିତ୍ୱ ଗ୍ରହଣ ମାନେ କରିଛି, ତେଣୁ ଆଗାମୀ ଦିନରେ ନିଶ୍ଚୟ ଆମେ ଆମର ଯେହେତୁ ସରକାର ଶିଶୁ ମାନଙ୍କର, ତେଣୁ ସରକାରଙ୍କର ଯୋଉ ଆଭିମୁଖ୍ୟ ରହିବ ମୋନାଲିସା ମ୍ୟାଡାମ ଭରସା ରଖିବା ଦରକାର, ମୋହନ ସରକାରରେ ସମସ୍ତଙ୍କ ପାଇଁ ନ୍ୟାୟ ଅଛି ଏବଂ ମୋହନ ସରକାରଙ୍କ ଦ୍ଵାରା ସମସ୍ତଙ୍କ ପାଇଁ
ମ୍ୟାମ୍, ଭରସା ବି ତ ରହିବନି ନା। 5 ବର୍ଷ ହେଇଗଲାଣି ପିହୁ ଯିବାର, ୟା ଭିତରେ ସରକାର ବି ବଦଳି ସାରିଲେଣି, ପୂର୍ବ ସରକାର କିଛି କଲେନି, ଥାନାକୁ ଥାନା ଯାଇଛନ୍ତି, ଜିଲ୍ଲାପାଳଙ୍କ ଆଗରେ ବସିଛନ୍ତି, ଜିଲ୍ଲାପାଳଙ୍କ କକ୍ଷ ଆଗରେ ବସିଛନ୍ତି, ନୂଆ ସରକାର ଆସିଲା ବି କିଛି କଲାନି। ତ କୋଉଠି ନା କୋଉଠି ନିଜର ଯୋଉ କ୍ଷୋଭ ଥିବ, ଅସନ୍ତୋଷ ଥିବ, ଇଏ ଭରସା ଆଉ ଆଶା ଟିକେ ଟିକେ ତ ଭାଙ୍ଗୁଥିବ ନା ପିହୁଙ୍କର ମାଙ୍କର। ଆପଣ ଆସିଲା ପରେ ତ କମ ସେ କମ ସେ ଯୋଉ ଆଶା ରହିଛି ପିହୁଙ୍କ ମାଙ୍କର କି ଆପଣ ନ୍ୟାୟ ଦେବେ, ପିହୁକୁ ଖୋଜିବେ, ଇଏ ଆଶା ତ ଆପଣ କମ ସେ କମ ପୁରା କରିବେ।
ନାଇଁ, ମୁଁ ସେଇ କଥା ହିଁ କହିବାକୁ ଚାହୁଁଥିଲି ଯେ ସରକାର ତ, ତେଣୁ ସରକାରଙ୍କ ଉପରେ ଭରସା ରଖନ୍ତୁ, କାରଣ ଡବଲ ଇଞ୍ଜିନ ସରକାରରେ ବା ସରକାରରେ ସମସ୍ତଙ୍କର, ସେ ଲୋକଙ୍କ ସରକାର, ଲୋକଙ୍କ ନିକଟକୁ ଯାଉଛନ୍ତି, ଲୋକଙ୍କର ଦୁଃଖ ଶୁଣୁଛନ୍ତି, ଲୋକଙ୍କର ସମସ୍ୟା ବୁଝୁଛନ୍ତି ସରକାର। ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକଙ୍କ ନିକଟକୁ ଯାଇକି ଦୁଃଖ ବୁଝୁଛନ୍ତି। ତେଣୁ ମୁଁ ଭାବୁଛି ଆ ଉପରେ ମଧ୍ୟ ନିଶ୍ଚୟ ସରକାରଙ୍କର ଯାହା କିଛି ଆଭିମୁଖ୍ୟ ଅଛି, ମୁଁ ଦାୟିତ୍ୱ ଗ୍ରହଣ କରିଛି, ତେଣୁ ଏ ବିଷୟରେ ମୁଁ ଅଜ୍ଞ ଅଛି। ତେଣୁ ଯେତେବେଳେ ପୁରା ଦାୟିତ୍ୱ ନେବି, ଯିବି, ଦେଖିବି ଯେ କଣ ପ୍ରକୃତରେ ହେଇଛି। ଆଉ ଆମେ ନିଶ୍ଚୟ ମୋନାଲିସା ମ୍ୟାଡାମଙ୍କ ସହିତ ଆ ବିଷୟରେ କଥା।
ବବିତା ମ୍ୟାଡାମ, ଶେଷ ପ୍ରଶ୍ନ ଆପଣଙ୍କ ପାଇଁ, ପିହୁ କେମିତି ମିଳିବ, ଇଏ ଆପଣଙ୍କର ଫୋକସରେ ରହିବ କି?
ନିଶ୍ଚୟ ନିଶ୍ଚୟ, ଆଗାମୀ ଦିନରେ ଶିଶୁମାନଙ୍କ ସୁରକ୍ଷା ତ ସୁରକ୍ଷା ମାନେ ଦିଗରେ କାମ କରିବା ପାଇଁ ତ ଦାୟିତ୍ୱ ମିଳିଛି, ତେଣୁ ଆଗାମୀ ଦିନରେ ନିଶ୍ଚୟ ଆ ଉପରେ ଦୃଷ୍ଟି ଦବୁ।
ଆଜ୍ଞା, ମୋନାଲିସା ନାୟକ ପିହୁର ମା ଆମ ସହିତ ଯୋଡ଼ି ହେଇଥିଲେ। ବବିତା ପାତ୍ର ଅଧ୍ୟକ୍ଷା ଶିଶୁ ଅଧିକାର ସୁରକ୍ଷା ଆୟୋଗର ନୂଆ କରି ଦାୟିତ୍ୱ ମିଳିଛି, ଆଲୋଚନା କରିଥିଲେ ମ୍ୟାଡାମଙ୍କ ସହିତ। ପିହୁଙ୍କ ମା ବେଶ ଆଶାବାଦୀ ଅଛନ୍ତି କି ପିହୁଙ୍କୁ ଖୋଜାଯିବ ଏବଂ ତାଙ୍କୁ ନ୍ୟାୟ ମିଳିବ, ଏ ଆଶା ସେ ରଖିଛନ୍ତି। କମ ସେ କମ ନୂଆ ସରକାର ଆସିଲା ପରେ ଏବଂ ନୂଆ କରି ଅଧ୍ୟକ୍ଷା ଦାୟିତ୍ୱ ନେଲା ପରେ ଦାୟିତ୍ୱ ଆଉ ଫୋକସ୍ ରହିବ ପିହୁଙ୍କ ଉପରେ, ଏ ଆଶା ମୋନାଲିସା ରଖୁଛନ୍ତି।